ବିଜୁଙ୍କ_ପ୍ରତି_ମିଛ_ନିଷ୍ଠା। ଖାଲି ବିଜେଡି ନୁହେଁ, ଖୋଦ୍ ପୁଅ ନବୀନଙ୍କୁ ଶାଣିତ ଆକ୍ରମଣ କଲା ବିଜେପି। ଶେଷ ସମୟରେ ନିଜ ପୁଅ ନବୀନ କି ପ୍ରେମଙ୍କ ପାଖରେ ନଥିଲେ ବିଜୁ। ଦୀର୍ଘଦିନ ଶଯ୍ୟାଶାୟୀ ଦିଲୀପଙ୍କ ଘରେ ରହୁଥିଲେ ବିଜୁ। ନବୀନ ଦେଖିବାକୁ ଯାଇଥିଲେ କି? ଅନ୍ତିମ ସଂସ୍କାର ପରେ ହୋଟେଲରେ ଆମିଷ ଖାଉଥିବାର ଆଣିଲେ ଅଭିଯୋଗ। ବିଜୁଙ୍କ କୁଶପୁତ୍ତଳିକା ଦାହ କରିଥିବା ଲୋକ ଏବେ ବଡ଼ ବିଜେଡି ନେତା। ବିଜୁ ଅନୁଗତଙ୍କୁ ବିଜେଡିରୁ କରିଦେଇଥିଲେ ସଫା। ବିଜୁ ଜୟନ୍ତୀକୁ ପଞ୍ଚାୟତରାଜ ଦିବସ ଭାବେ ପାଳନ ନ କରାଯିବାକୁ ନେଇ ବିଧାନସଭାରେ ସରଗରମ ଆଲୋଚନା। ମୁଲତବୀ ଆଲୋଚନା ପାଇଁ ପ୍ରସ୍ତାବ ଦେଇଥିଲା ବିଜେଡି, ହେଲେ ଆଲୋଚନା ବେଳେ ନଥିଲେ ନବୀନ। ତେବେ ଆଲୋଚନା ବେଳେ ବିଜୁଙ୍କ_ପ୍ରତି ନବୀନଙ୍କ ନିଷ୍ଠାର ପୋଲ୍ ଖୋଲିଥିଲେ ବିଜେପି ବିଧାୟକ ବାବୁ ସିଂ। କହିଥିଲେ, ବିଜୁଙ୍କ ଜୁଇ ଜଳୁଥିବା ବେଳେ ହୋଟେଲରେ ଆମିଷ ଖାଉଥିଲେ ନବୀନ ଓ ପ୍ରେମ। ବିଜୁବାବୁଙ୍କ ମୃତ୍ୟୁ ପରେ ଯିଏ ନବୀନଙ୍କୁ ରାଜନୀତିକୁ ଆଣିଥିଲେ, ନବୀନ ଆଗ ସେମାନଙ୍କୁ ରାଜନୈତିକ ହତ୍ୟା କଲେ। ଏପରିକି ଯେଉଁ 4 ଜଣ କର୍ମଚାରୀ ବିଜୁବାବୁଙ୍କ ସହ ଶେଷ ସମୟରେ ନବୀନ ନିବାସରେ ରହୁଥିଲେ, ନବୀନ ଆସୁ ଆସୁ ସେମାନଙ୍କୁ ଆଗ ବିଦା କରିଦେଲେ ବୋଲି କହିଥିଲେ ବାବୁ ସିଂ।
ସେ ବିଜୟ ମହାପାତ୍ର ହୁଅନ୍ତୁ, ଶ୍ରୀକାନ୍ତ ଜେନା ହୁଅନ୍ତୁ, ଦିଲୀପ ରାୟ ହୁଅନ୍ତୁ, ନଳିନୀ ମହାନ୍ତି ହୁଅନ୍ତୁ, ରାମକୃଷ୍ଣ ପଟ୍ଟନାୟକ ହୁଅନ୍ତୁ, ପର୍ଯ୍ୟାୟକ୍ରମେ ସମସ୍ତଙ୍କୁ ରାଜନୈତିକ ହତ୍ୟା କଲେ ଏବଂ ବିଜୁ ବାବୁଙ୍କର ସ୍ୱପ୍ନ ସେଇଠି ସମାଧି ପାଇଗଲା। ବିଜୁ ବାବୁଙ୍କର ଦୁଇ ଜଣ ଯାକ ପୁତ୍ର ନବୀନ ବାବୁ ହୁଅନ୍ତୁ, ପ୍ରେମ ବାବୁ ହୁଅନ୍ତୁ, ଯାଇକି ସେଠି ରହୁଥିଲେ। ଯେହେତୁ ବାପାଙ୍କର ମୃତ୍ୟୁ ହେଇଛି, ଅଭଡ଼ା ମଧ୍ୟ ମଗେଇଥିଲେ। ଓଡ଼ିଆର କଥା ଅଛି, ବାପା ମଲା ପରେ ଆମେ କେହି ଆଇଁଷ ଖାଉନାହୁଁ। ତାକୁ ସେ କ'ଣ କରିଥିଲେ ନା, ପରବର୍ତ୍ତୀ ଅବସ୍ଥାରେ ସେମାନେ ସେଠି ଆଇଁଷ ମଗେଇଥିଲେ ଏବଂ ଆଇଁଷ ଖାଇଥିଲେ। ଏ କଥା ମଧ୍ୟ ଆମେ ସେତେବେଳେ ଦେଖିଛୁ ବା ସେତେବେଳେ ଶୁଣିଛୁ।
ଛୁଟି ଦିନ ନ କର, କିନ୍ତୁ ପଞ୍ଚାୟତ ରାଜ ବ୍ୟବସ୍ଥାର ଜନକ କହିଲେ ଅତ୍ୟୁକ୍ତି ହେବ ନାହିଁ ବିଜୁବାବୁ। ତେଣୁକରି ବିଜୁବାବୁଙ୍କର ସ୍ମୃତିକୁ ଲିଭେଇ ଦେବା ପାଇଁ ଯେଉଁ ଅପଚେଷ୍ଟା କରାଯାଇଛି ତାହା ନିନ୍ଦନୀୟ।
ସେପଟେ ନବୀନଙ୍କ ଅନୁପସ୍ଥିତିରେ ଆଲୋଚନା ଆରମ୍ଭ କରି ବିଜେଡି ପକ୍ଷରୁ ବିରୋଧୀ ଦଳ ଉପନେତା ରାଜ୍ୟ ସରକାରଙ୍କ ଉପରେ ବର୍ଷିଥିଲେ। ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ବି ରାଜ୍ୟ ସରକାରଙ୍କ ନିଷ୍ପତ୍ତିକୁ ସମାଲୋଚନା କରି ଭୁଲ ସଂଶୋଧନ କରାଯିବ ବୋଲି ଆଶା କରୁଛୁ ବୋଲି କହିଥିଲେ। ବିଜେଡି ନେତାଙ୍କୁ ଜବାବ ଦେଇଥିଲେ ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ। କହିଥିଲେ, ବିଜୁ ପ୍ରେମୀ କିଏ ଖୋଜିବାକୁ ପଡ଼ିବ। ଯେଉଁମାନେ ବିଜୁଙ୍କ ଦାୟାଦ ନୁହନ୍ତି, ବାଘ ଛାଲ ପିନ୍ଧି ବାଘ ଭଳି ଦେଖେଇ ହେଉଛନ୍ତି। ଶଙ୍ଖ ଭବନରେ ବିଜୁଙ୍କର ପ୍ରତିମୂର୍ତ୍ତିଟିଏ ନାହିଁ।
ସେଠିରୁ ସ୍ପଷ୍ଟ ଯାଉଛି ଯେ ଯେମିତି ଗତ ନିର୍ବାଚନ ସମୟରେ ବିଜୁ ବାବୁଙ୍କର ପ୍ରତିମୂର୍ତ୍ତିକୁ ଲୁଚେଇ ରଖୁଥିଲେ ଏବଂ ତାକୁ ପ୍ରତିପାଦିତ କଲେନି, ଏମାନଙ୍କର ରିମୋଟ କଣ୍ଟ୍ରୋଲ ଗୋଟେ ଅନ୍ୟ ଗୋଟେ ଅଛି। ଯେଉଁ ରିମୋଟ କଣ୍ଟ୍ରୋଲ ଧରୁଥିବା ଦୃଷ୍ଟିରୁ ନିଜର ଇତିହାସ ବିଜୁ ଜନତା ଦଳର କର୍ମକର୍ତ୍ତା ଭୁଲି ଯାଉଛନ୍ତି। ମୁଁ ତ କହିବି ଯେ ଏମାନେ ବାଘ କହୁଛନ୍ତି, କିନ୍ତୁ ବାଘର ଚରିତ୍ରକୁ ଯଦି ଦେଖିବେ ତାଙ୍କ ପାଖରେ ସେ ତାହା ନାହିଁ।
ଚଳିତ ବର୍ଷ ମଧ୍ୟ ସରକାରଙ୍କର କ୍ୟାଲେଣ୍ଡରରେ ଏହି ସରକାର ଆସିଲା ପରେ ବିଜୁବାବୁ 5 ତାରିଖକୁ ବିଜୁବାବୁଙ୍କ ଜୟନ୍ତୀ ଦିନ ପଞ୍ଚାୟତିରାଜ ଦିବସ ଭାବରେ ଉଲ୍ଲେଖିତ କରାଯାଇଥିଲା। ଅଲ୍ ଆଣ୍ଡ ଏ ସଡନ୍ ହଠାତ୍ ସରକାର ତାଙ୍କର ନିଷ୍ପତ୍ତି ପରିବର୍ତ୍ତନ କଲେ ଏବଂ ମନ୍ଦ ଉଦ୍ଦେଶ୍ୟରେ ସେ ଛୁଟିକୁ ବାତିଲ କଲେ ଏବଂ ବିଜୁବାବୁଙ୍କର ଜନ୍ମଦିନରେ ଯେଉଁ ପଞ୍ଚାୟତିରାଜ ଦିବସ ପାଳନ କରାଯାଉଥିଲା ତାକୁ ବନ୍ଦ କରିଦେଲେ। ଏଇଟା ଉଦ୍ଦେଶ୍ୟ ପ୍ରଣୋଦିତ, ଏଇଟା ହୀନ ମାନସିକତାର ପରିଚାୟକ ଏଇଟା।
ପୂର୍ବରୁ ବି ବିଜୁଙ୍କୁ ଅପମାନ ପ୍ରସଙ୍ଗରେ ବିଜେଡି କରୁଥିବା ପ୍ରତିବାଦରେ ସାମିଲ ହୋଇନଥିଲେ ନବୀନ। ଶୁକ୍ରବାର ଦିନ ବିଧାନସଭାକୁ ଆସି ବି ବିଜେଡିର ପ୍ରତିବାଦରେ ସାମିଲ ହୋଇନଥିଲେ ନବୀନ ପଟ୍ଟନାୟକ। ସେଦିନ ବିଜୁଙ୍କୁ ନେଇ ଗୃହ ଭିତରେ ଓ ଗୃହ ବାହାରେ ତୋଡ଼ ଦେଖାଇଥିଲେ ବିଜେଡି ବିଧାୟକ, କିନ୍ତୁ ନୀରବ ରହି କଡ଼େଇ ହୋଇ ଚାଲିଯାଇଥିଲେ ନବୀନ। ନବୀନଙ୍କ ଏ ଆଭିମୁଖ୍ୟ ସମସ୍ତଙ୍କୁ ସେଦିନ ଚକିତ କରିଦେଇଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନାତନ ଓ ପ୍ରଦୀପ୍ତ ସହ ରୋଶନ ରଥ, ପ୍ରଦୀପ୍ତ ମହାପାତ୍ର ଏବଂ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।